ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ମା ୟୁଟ୍ୟୁବ୍ ଚ୍ୟାନେଲ୍ ରେଖା ବ୍ଲଗ୍କୁ ଆପଣ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଛୋଟ ବ୍ଲଗ୍। ଆଜି ଆପଣମାନଙ୍କୁ ଦେଖେଇବି ମୋ ଡେଲି ରୁଟିନ୍ରେ ଆଜି କ'ଣ କ'ଣ କରୁଛି। କାଲି ତ ଭିଡ଼ିଓ ପକାଇ ପାଇଲିନି। କାଲି ରାମନବମୀ ଥିଲା, ପବିତ୍ର ରାମନବମୀ କାଲି ଥିଲା। ଆଉ କାଲି ମୁଁ ଭିଡ଼ିଓ ପୋଷ୍ଟ କରିପାରିନି, କାଲି ମୁଁ ବ୍ୟସ୍ତ ଥିଲି। ଚାଲନ୍ତୁ ଆପଣମାନଙ୍କୁ ଆଜି ଦେଖେଇବି ମୁଁ କ'ଣ କ'ଣ କରୁଛି ଆଜି। ଇଏ ମୋ ବଡ଼ ଯା, ତାଙ୍କର ପେଟ ଖରାପ ହେଇଯାଇଛି। କାଲି ପୁରୀ ହେଇଥିଲା ନା, କାଲି ପୁରୀ ଖାଇକିରି, କାଲି ପୁରୀ ଖାଇଲେ, ଆଜି 3-4 କପ୍ ଚାହା ପିଇକି ତାଙ୍କ ପେଟ ଖରାପ ହେଇଯାଇଛି। ଆଉ ତାଙ୍କ ପେଟ ଭଲ ନାହିଁ। ସେ ନା ଜିରା ଖାଉଥିଲେ, କାଲି ପୁରୀ ଖାଇ ଦେଇନ୍ତି, ପୁରୀ ଡାଲମା। ଆଉ ସକାଳୁ 4-5 କପ୍ ଚାହା ବି ସରିଲାଣି। ଆଉ ସବୁ ବାସନ ପଡ଼ିଛି, ମୁଁ ସବୁ ମଜା ଧୁଆ କରିଦେଇ ତାପରେ ଆପଣଙ୍କ ସହିତ ସମସ୍ତଙ୍କ ସାଙ୍ଗରେ ମୁଁ କଥା ହେବି। ସରିଗଲା, ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବି। ଛୋଟ ହାଣ୍ଡିରେ ରାନ୍ଧିବି ନା ବଡ଼ ହାଣ୍ଡି ବସେଇବି? ଭାଉଜ, କାହିଁ ବଡ଼ ହାଣ୍ଡି ବସେଇବି? ଭାତ ତ ବଳୁଛି ଦୁନିଆ। ଛୋଟ ହାଣ୍ଡି ବସେଇ ଦେଉଛି। ଓହୋ, ତାଙ୍କର ପେଟ କ'ଣ ହେଉଛି? ସେ ଚାହା କାହିଁ ସକାଳୁ 3-4 କପ୍ ପିଉଥିଲେ ଟିକେ ପଚାରିଲେ। ହଁ, ପେଟ ଖରାପ ହେଇଯାଇଛି, ରାତିରେ ପେଟ ଖରାପ ହେଇଯାଇଛି। ଜୁଆଣି, ରାତିରେ ଜୁଆଣି ଖାଇନ୍ତି ନା ସକାଳୁ ଜିରା। ଭାତ ଡାଲି ବସିଲା, ରୋଷେଇ କ'ଣ କରିବା? ଚାଲନ୍ତୁ ଗୋଟେ ଛୋଟ ଦୋକାନକୁ ଯିବା, ରୋଷେଇ କରିବା। ଭାବିଛି ଆଜି ଆଳୁ ଭର୍ତ୍ତା କରିଦେବି, ସାଧା ଡାଲି, ଆଳୁ ଭଜା, ପୋଟଳ ଭଜା, ବାଇଗଣ ଭଜା, ଏମିତି କ'ଣ କରିବା। ଆଉ ମୁଁ ଆକୁ କହି ମୋ ଦୋକାନ, ଏଇଟା ମୋ ଛୋଟ ଦୋକାନ। ତାଙ୍କର ସବୁ ଆଳୁ ପରଜା ପସନ୍ଦ ନା, ସେଥିପାଇଁ ମସଲା ଖାଦ୍ୟ ଖାଇବାକୁ ଇଚ୍ଛା ହେଉନି। ଖରା ହେଉଛି, ମସଲା ଖାଇବାକୁ ଇଚ୍ଛା ହେଉନି। ସେମିତି ତ ଭାଉଜଙ୍କର ପେଟ ଖରାପ ହେଇଛି ପୁରୀ ଫୁରୀ ଖାଇକିରି। ମୁଁ କଟାକଟି କରିଦିଏ, ତାପରେ କଥା ହେବା। ଆଉ ବୁଢ଼ା ଟୁଟୁ ଖାଇବେନି କାହିଁକି? ଆରେ ହଁ, ତାଙ୍କର ଯେ ସୋମବାର, ମୋର ତ ଆଜି ମନେ ନାହିଁ। ତାହେଲେ ମୁଁ ଠିକ୍ କରିଛି ଛୋଟ ହାଣ୍ଡି ବସେଇକି। ଦୁଇ ଜଣ ଖାଇବେନି, ମୋର ଆଜି ମନେ ନାହିଁ। ହଁ ହଉ, ତାଙ୍କର ତାହେଲେ କମେଇଦେବା। ଆଉ ସେ ତାହେଲେ ଅରୁଆ ଆଜି ତାଙ୍କର। ଆମେ ତ 3-4 ଜଣ। ଆଉ ଆଳୁ ପରଜା କରିଦେଉଛି ନା, ମୁଁ ଜାଣିନି ଆଜି ସେମାନେ ଖାଇବେନି ବୋଲି। ମୁଁ ତାଙ୍କ ପାଇଁ ବି ଆଜି ରୋଷେଇ କରିଦେଇଥାନ୍ତି। ମନେ ପକେଇ ଦେଇଛ, ଭଲ କରିଛ। ନା ନା, ମୁଁ ଜାଣିନି। ମୁଁ କହିଲି କାହିଁକି ପଖାଳ ତ ଲିପି ପଖାଳ ଖାଇନା, ସିଏ ତ ନାହିଁ, ଆଉ ତା ରାତିକି ଭାତ କାହିଁ ଏତେ ବଳିବ କାହିଁକି? ସେଥିପାଇଁ ମୁଁ କହିଲି କମ୍ ରୋଷେଇ କରି, ଭାତ ବଳୁଛି ସେମିତିଆ ଖାଉନି ଖାଉନ ଯିବା। ପୋଟଳ, ଆଳୁ, ବାଇଗଣ ଆଉ ପୋଡ଼ିକି ନେଉଛି। ଆଉ ତାପରେ ପୋଟଳ ପୋଡ଼ା ସରିଲା, ବାଇଗଣ ପୋଡ଼ା ହେବ, ପଖାଳ ଖିଆ ହେବ। ତାପରେ ରୋଷେଇ ତ ଅଧା ଅଧି ହେଇଗଲାଣି, ଡାଲି ଛୁଙ୍କ କରି ସାରିଲାଣି, ଆଉ ପରିବା ବି ସବୁ କାଟି ଦେଇଛି। ଯାଉଛି, ସରିଲା ବା। ପୋଡ଼ିକି ନେଇକି ଗଲେ ତ ରୋଷେଇର ମୋଡ଼ ଚେଞ୍ଜ କରିଦେଲେ ଭାଉଜ। ମାନେ ଦିଅର ଖାଇଥାନ୍ତେ, ଦିଅର ଖାଇଲେନି, ତାଙ୍କର ଆଳୁ ଭର୍ତ୍ତା ପସନ୍ଦ। ସିଏ ତ ଆଜି ଖାଇବେନି, କହିଲେ ସଜନା ଛୁଇଁ ଆଳୁ ଆଜି ତରକାରୀ କରିଦେ, ଆଉ ବାଇଗଣ ଭାଜିଦେବି, ପୋଟଳ ଭାଜିଦେବି। କହୁଛନ୍ତି ଆମ୍ବ ଖଟା କରିବାକୁ, ଦେଖିବା ସମୟ ମିଳିଲେ କରିବି। ଆଉ ମୁଁ ଯାଉଛି, ଟିକେ ରୁହ। ଛବି ବା, ତମ ପାଇଁ କ'ଣ ନେବି? ଲଙ୍କା ହୁଁ ନେଇକି ଯାଉଛି। ବାଇଗଣଟା ସିନା ପୋଡ଼ିଲେ, ଅଧା ହେଇଛି। ଛବି ଗୋଟେ ଟମାଟୋ ପୋଡ଼ି ଦଉଛି। କାହିଁକି? ହୁଁ, ଟିକେ ରୁହ, ମୋର ସରିଲା। ଆଣିଛ? ହଁ, ନା ଗୋଟେ ପଡ଼ିଛି, ଚକଟିଲେ ଭଲ ଲାଗିବ। ତମେ ତ ପିଆଜ ରସୁଣ ଖାଇବନି, ସେଥିପାଇଁ ତମକୁ ଭଲ ଲାଗୁନି।
କିଛି ବି ପିଆଜ ଆଣିନି ତ।
ଚକଟା ବଢ଼ିଆ ଲାଗେ।
ପିଆଜ ବି ଆଣିନି, ମନେ ନାହିଁ। ମୁଁ ଆଣିକି ଆସି, ଆଣିକି ଆସି। ତମେ ଚୋପା ଛଡ଼ାଉଥିବ, ମୁଁ ଆଣିକି ଆସି। ତମକୁ ଭଲ ଲାଗେ ମୋ ସାଙ୍ଗରେ ଖାଇବାକୁ, ହେଲେ କ'ଣ କରିବ? ତମେ ତ ପିଆଜ ରସୁଣ ଛାଡ଼ିଦେଲ, ପୁରା ମାତା ହେଇଗଲ, ଆଉ ଖାଇବ କେମିତି? ଛବି ବାସ ଆମ ସାଙ୍ଗରେ ଖାଇବ।
ନାଇଁ, ତମେ ତ ପିଆଜ ରସୁଣ ଖାଉଛ, ମୁଁ କେମିତି ଖାଇବି? ମୁଁ ତ ପିଆଜ ରସୁଣ ଖାଏନା।
ଖାଇବନି? ତମେ ତ ପିଆଜ ରସୁଣ ଛାଡ଼ିଦେଲ, ଖାଇବ କେମିତି?
ମୁଁ ତ ସେମିତି।
ଏ ଚକଟା ଚକଟା ଭଲ ଲାଗେନି ଖାଇବାକୁ?
ୟେସ୍, ଖାଇଦିଅ ତମେ।
ଟିକେ ପୋଟଳ ଚକ ଦେଲେ ବାଇଗଣ ଦେଲେ ଟେଷ୍ଟ ଲାଗେ ନା?
ହୁଏ।
ହୁଁ, କ'ଣ କହିଲ?
ଚକଟା ବହୁତ ସୁନ୍ଦର ହୁଏ, କିନ୍ତୁ ମୋର ବେଳା ଖରାପ, ମୁଁ ତ ସେମିତି ଖାଇପାରିବିନି ଆଉ।
କାହାର ସବୁ ପଖାଳ ପସନ୍ଦ, ଆସନ୍ତୁ ଖାଇବେ ଆମ ସାଙ୍ଗରେ।
ମୋର ଫେଭରାଇଟ୍ ପଖାଳ, ଭଲ ପାଏ, I love you ପଖାଳ।
ଭାଉଜଙ୍କର ଝାଡ଼ା ହେଉଥିଲା, ପେଟ ଖରାପ, ଆଉ ପଖାଳ ଖାଇଦେଲେ ତାଙ୍କ ପେଟ ଟିକେ ଠିକ୍ ହେଇଯିବ, ଆଉ ସେଥିପାଇଁ ମୁଁ ତାଙ୍କୁ ଟିକେ ବଢ଼ିଆ ପଖାଳଟା ଦେଉଛି ଖାଇବାକୁ। ସରିଗଲା, ବାଇଗଣ ଭାଜିବି। ବାଇଗଣ ଭଜା ସରିଲେ ପୋଟଳ ଭଜା ହେବ, ତାପରେ ସଜନା ଛୁଇଁ ଆଳୁ ତରକାରୀ, ରୋଷେଇ ସରିବ ଆଉ। ବେହେରା ଆସିଲାଣି ଭାଉଜ? କାଲି କ୍ଷୀର ଦେଇନଥିଲେ, ଆଜି ବି ଆସିନି। ଆଜି ବି ମୁଁ ସଦା ଖାଇବି। କାଲି ଭାଉଜଙ୍କୁ କ୍ଷୀର ଦେଇକି ଗଲା, ମାନେ ତାର ମନେ ନାହିଁ ମୋତେ କ୍ଷୀର ଦେବା ପାଇଁକା। ରାତିରେ କ୍ଷୀର ଖାଇଲିନି, ମୋତେ ପାଟି କଲେ। କ୍ଷୀର ନହେଲେ ସେ ଜମା ରୁଟି ଖାଇପାରନ୍ତିନି। କାଲି ତ ପୁରୀ କରିଥିଲି, ସେ ସେମିତି ଛେନା ରାବିଡ଼ି ଆଣିଥିଲେ ବୋଲି ଖାଇଦେଲେ, ନହେଲେ କ୍ଷୀର ନହେଲେ ସେ ଜମା ଖାଇପାରିବେନି। ବାଇଗଣ ସବୁ ହେଇଗଲାଣି। ପୋଟଳ ମୁଁ ଭାଜି ନଥାନ୍ତି, ପୋଟଳ ଏ ଯେଉଁ ଗରମ ପଡ଼ୁଛି, ପୋଟଳ ସବୁ ପାଚି ଯାଉଛି। ଛବି ବାପା ପଳେଇଲେ ତାଙ୍କ ଡ୍ୟୁଟିରେ, ଅଫିସ୍ ଗଲେ। କେତେ ସୁନ୍ଦର ପବନ ହେଉଛି ନା? ଘରେ ଖାଲି ଗରମ କରୁଛି କେତେ ଜୋରେ। ବାବୁନି ଆସିଲଣି? ସେ କୁଆଡ଼େ ଯାଇଛନ୍ତି? ଗୋଟେ ପିଲା ଖାଇନାହାନ୍ତି, ମାନେ କୁଆଡ଼େ ଯାଇଛନ୍ତି? ମ୍ୟାଗି ଭାତ ଖାଇକିରି, ସକାଳୁ ମ୍ୟାଗି ଭାତ ଖାଇଥିଲେ ଭୋରୁ, ମୋତେ ଭୋକ ହେଉନି। ଖରାଦିନେ କ'ଣ ନା, ଯଦି ପରିବା ତମେ ସବୁ ଏକା ସାଙ୍ଗରେ ନେଇ ଆସିବ, ସବୁ ପାଚିଯିବ। ଅଳ୍ପ ଅଳ୍ପ ଆଣିବ, ଏକା ସାଙ୍ଗରେ ପରିବା ଆଣିଲେ ସବୁ ପାଚିଯାଏ, କିଛି ବି ଖାଇପାରିବନି, ଶୁଖିଯିବ, ପାଚିଯିବ ପରିବା। ମସଲାଟା ବାଟିଦିଏ, ତାପରେ ଏବେ ମସଲା ପକେଇବା।
ବେଶୀ ରାଗ ପକାଏନି, ବାବୁଙ୍କର ରାଗ ପସନ୍ଦ ନୁହଁ। ରାଗ ହେଲେ ମୋତେ ପାଟି କରିବେ। କଞ୍ଚା ଆଳୁଟା କଷିଦେଲେ ଭଲ ଲାଗେ, କିନ୍ତୁ ମୁଁ ଆଳୁ ସିଝେଇ ଦିଏ, ସେ ଶୀଘ୍ର ହେଇଯିବ ଆଳୁଟା ସିଝେଇ ଦେଲେ, ସେଥିପାଇଁ ଆଳୁଟା ସିଝେଇ ଦିଏ। ସଜନା ଆଳୁ ତରକାରୀରେ କ'ଣ ନା ଟମାଟୋ ପକାଇଲେ ଚଳିବ, କିନ୍ତୁ ଆମ୍ବୁଲ ପକାଇଲେ ଟିକେ ଟେଷ୍ଟ ଲାଗେ, ଖଟା ଖଟା ଭଲ ଲାଗେ। ଦେଶୀ ଟମାଟୋ ମୁଁ 2ଟା ପକାଇଛି, ଖଟା ଲାଗିବ, ଭଲ ଲାଗିବ। ବେଶୀ କଷିବେନି, ସୋରିଷ ବଟା ତରକାରୀ ନା, ବେଶୀ କଷିଲେ ସୋରିଷ ପିତା ହେଇଯିବ। ମୁଁ ଲୁଣ ପକାଇବାକୁ ଭୁଲି ଯାଇଛି, ମୋର ମନେ ନାହିଁ। ଟିକେ ଫୁଟିଗଲେ ତାପରେ ଆମେ ସଜନା ପକାଇବା। ଆଉ ତ ଫୁଟିଗଲାଣି, ସଜନା ପକାଇଦେବା। ସୋରିଷ ବଟା ତରକାରୀ କଲେ କ'ଣ ନା, ମାନେ ବେଶୀ ଅଲଗା ମସଲା ପକାଇବେନି। ଅଲଗା ମସଲା ପକାଇଲେ ତା'ର ଯେଉଁ ନ୍ୟାଚୁରାଲି ବାସ୍ନାଟା, ତରକାରୀ ଯେଉଁ ଟେଷ୍ଟଟା, ସେ ଆଉ ରହିବନି। ଖାଲି ସୋରିଷ ବଟା, ଚିକେନ୍ ମସଲା କି ମିଟ୍ ମସଲା ଏଗୁଡ଼ା ଜମା ପକାଇବେନି, କି କରି ପାଉଡ଼ର ଏଗୁଡ଼ା ପକାଇଲେ ଭଲ ଲାଗିବନି। ସୋରିଷ ବଟାର ଗୋଟେ ଅଲଗା ପ୍ରକାର ଗୋଟେ ବାସ୍ନା ଥାଏ। ରୋଷେଇ ତ ମୋର ସରିବା ଉପରେ ହେଇଗଲାଣି, ମଜା ଧୁଆ କରିଦେବା। ରୋଷେଇ ଚାଲିଥିବ, ମଜା ଧୁଆ ହେଇଗଲେ କ'ଣ ହେବ ନା ଶୀଘ୍ର ସରିଯିବ। ଏଠୁ ରୋଷେଇକି ରୋଷେଇ ସରିବ ଆଉ ମଜା ଧୁଆ ବି ସରିଯିବ। ଏମିତି କରିଦେଲେ କାମଟା ଟିକେ ଶୀଘ୍ର ସରିଯାଏ, ଆଉ ଏକା ସାଙ୍ଗରେ ସରିଯିବ। ଆଉ ନହେଲେ ପଛରେ ତ ବାସନ ପୁଳାଏ ଗୋଛା ହେଇକି ପଡ଼ିବ ସବୁ ମାଜିଲା ବେଳକୁ। ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। ଭାଉଜ ସାଧୁବାଣୀ ଶୁଣୁଛନ୍ତି, ସେ ସାଧୁବାଣୀ ଶୁଣୁଛନ୍ତି ଆଉ ରେଷ୍ଟ ନେଉଛନ୍ତି। ତାଙ୍କ ପେଟଟା ଟିକେ ଭଲ ନାହିଁ। ସେ ପଖାଳ ଖାଆନ୍ତି। ସେ ପଖାଳ ଖାଇଥିଲେ ରାତିରେ ଠିକ୍ ହେଇଥାନ୍ତା। ସେ କ'ଣ କଲେ ନା ପୁରୀ ଖାଇଦେଲେ, ସେଥିପାଇଁ ତାଙ୍କ ପେଟ ଖରାପ ହେଇଗଲା। ସେ ମୋତେ ବହୁତ ହେଲ୍ପ କରନ୍ତି, ସବୁ କାମରେ ହେଲ୍ପ କରନ୍ତି, ବହୁତ ବାହାର କାମ ସବୁ ତ କରିଦିଅନ୍ତି। ସାନ ଥିଲେ ସେ ତା'ର ରୋଷେଇବାସ ମୁଁ ତାକୁ କଟାକଟି କରି ଦେଇଥାନ୍ତି, ସେ କରିଥାନ୍ତା। ସେ ତ ନାହିଁ, ସେଥିପାଇଁ ମୋତେ ଟିକେ ସବୁ କରିବାକୁ ପଡ଼ୁଛି। ଆଉ ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ରୋଷେଇ ସାରିକିରି ଶୋଇପଡ଼ିଥିଲି, ମୋତେ ନିଦ ହେଇଗଲା। ହଁ, ରୋଷେଇ ସାରିଲି, ଗୁଡ଼ୁ ସାଙ୍ଗରେ କଥାବାର୍ତ୍ତା ଟିକେ ହେଲି, ତାପରେ ଶୋଇପଡ଼ିଲି। ଭାଇ ଆଉ ପୁଅ ଆସିଲେ, ପୁତୁରା, ମୋ ବଡ଼ ପୁତୁରା, ତାଙ୍କୁ ଖାଇବାକୁ ଭାଉଜ ଖାଇବାକୁ ଦେଲେ। ମୁଁ ବାବୁଙ୍କୁ ଅପେକ୍ଷା କରି କରି ଏଠି ଶୋଇପଡ଼ିଥିଲି। ଏଇନା ଜଷ୍ଟ ଉଠିକିରି ଟିକେ ଲଗାଲଗି ଟିକେ କରିଥିଲି ମୁହଁରେ। ଚାଲନ୍ତୁ ଯିବା ଓଳିଆ ପୋଳିଆ କରିବା। ଟାଇମ୍ ହେଇଗଲାଣି 3:30। ବାବୁ ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲେ ତାଙ୍କୁ ଖାଇବାକୁ ଦେବି, ମୁଁ ଖାଇବି। ଚାଲନ୍ତୁ ଓଳିଆ ପୋଳିଆ କରିଦେଇ ତାପରେ କଥା। ମନ୍ଦିରରୁ ଆସିଥିଲା।
ସେଟା ମୁଁ ତମ ଦ୍ୱାରା ତ ଏମିତି ହେଇପାରିବନି ନା, କାରଣ ଡାଲିଟା ଦେଖାଯାଉଛି ଯେମିତି। ତମର ଡାଲି ଲାଗୁଥିଲା କରିଥିଲ।
ଖଟା ନେଇକି।
ବାବୁ ଜଷ୍ଟ ଏଇନା ଆସି ପହଞ୍ଚିଲେ। ବାବୁଙ୍କୁ ଖାଇବାକୁ ଦେଲି। ବାବୁ ଟିକେ ଭୁବନେଶ୍ୱର ଯାଇଥିଲେ ହେରି। କପଡ଼ା ଫଙ୍କା ସବୁ ସଇଲା। ଘର ଟିକେ ଓଳିଆ ଓଳି ସାରି ଦେଇ ଯିବା ଟିକେ ଫୁଲ ଗଛରେ ପାଣି। ଯାଉଛି ଯାଉଛି। ଆଉ ଭାତ ଦେବି? ଭାଉଜ ଫୁଲ ଗଛରେ ପାଣି ଦେଉଛନ୍ତି, ସରି, ଫୁଲ ଗଛ ନିଏ, ସେ ପାଣି ଦେଉଛନ୍ତି କଦଳୀ ଗଛରେ। ଛାତ ଉପରେ ଫୁଲ ଗଛ ନା, ମୁଁ ଛାତ ଉପରକୁ ଗଲେ ଫୁଲ ଗଛରେ ପାଣି ଦେବି। ଆଉ ବାରିପଟେ ବଢ଼ିଆ ଥଣ୍ଡା ଲାଗୁଛି। ବର୍ଷା ବୋଧେ ଉଠେଇଛି, ବର୍ଷା ହେବ କ'ଣ ହେବ। ବାବୁଙ୍କ ଖାଇବା ଅଲରେଡ଼ି ସରିଗଲା। ବାବୁ ଖାଇବେ, ଫୋନ୍ ଦେଖାହବ। ଛବି ତ ଆସିଲେନି ଏପର୍ଯ୍ୟନ୍ତ ନା? କାହାନ୍ତି ଆସିନାହାନ୍ତି? ଏ ରୁମ୍ଟା ଓଳେଇ ଦେଇଛ? ଖାଲି ଛବି ଏପାରେ ମୁଁ ଓଳିଆ ହବ। ବାବୁନି, ଏ ବାବୁନି, ଟିକେ ଫୁଲ ଗଛରେ ପାଣି ଦେଇଦିଅ। ମାଟି ଦେଇଥିଲି ବା କାଲି। ଟିକେ ପାଣି ଦେଇଦିଅ। ସେଠି ବାବାଙ୍କା ବସିଛନ୍ତି, ମୁଁ ଯାଇପାରୁନି। ନା, ଗଛରେ ମୁଁ ପାଣି ଦେଇଦିଅନ୍ତି। ଦେଢ଼ଶୁର ବସିଛନ୍ତି ସେଠି, ଦୁଇ ତିନି ଜଣ ବସିଛନ୍ତି। ମୁଁ ପାଣି ଛାତ ଉପରକୁ ଯାଇପାରୁନି। ବାବୁନି, ଟିକେ ଯାଅ ଯାଅ ଟିକେ ପାଣି। କାଇଁ ଆଜି ତ କେହି ନାହାନ୍ତି। ମୁଁ ବାରିଆଡ଼େ ବୁଲିକି ଆସିଲାଣି। ମୁଁ କହିଲି କାହିଁକି ଖେଳୁନାହାନ୍ତି କ'ଣ ପାଇଁ, କେହି ବି ନଥିଲେ। ମାନେ ସେ ପଲସର, ମାନେ ତମେ ସେଠୁ ଯାଇ ପାଣି ଆଣିକି ଆସିଲ? ଓହୋ, ତାଙ୍କ ଘରଠି ଯାଇଥିଲ ବୋଧେ। ମାନେ ସେ ଖେଳିଲେ। ଖେଳିଲେ ଏଇଠି। ମୁଁ ଡାକିଲି, ମୁଁ କହିଲି ଏଠିକି ଆସ ଦେଖିବ, ସେ ଜଙ୍ଗଲରୁ ନା ହରିଣ ଆସୁଥିବେ। ତାଙ୍କରି ଫୋନ, ବାବୁନିଙ୍କର। ସେ ନା ଛାଡ଼ି ଦେଇକି ଯାଇଥାନ୍ତେ ବା, ସେଇଠି ଥୁଆ ହେଇଥିଲା ଇଟା ଉପରେ। ମୁଁ ନ ଡାକିଥିଲେ ସେ ଆସିନଥାନ୍ତେ। ସେ କେଉଁଠୁ ଆସିଥାନ୍ତେ? ସେ ବା ଟ୍ରାକ୍ଟର ବାଲା ଯାଉଥିଲେ, ସେ ନେଇଯାଇଥାନ୍ତେ। ମୁଁ ଅପେକ୍ଷା କରିଛି ହରିଣ ଆସିବେ ବୋଲି, ସେ କାହିଁ ହରିଣ କାହିଁ ଆସିନି। ସେ ଏତେ ଏଇ ଟାଇମ୍ରେ ଗଡ଼ନ୍ତି, ପାଞ୍ଚ ଛଅଟା ଗଡ଼ିବେ ଏଇ ଟାଇମ୍ରେ। କାହିଁ ଆସିବାକୁ ନାହାନ୍ତି ଏପର୍ଯ୍ୟନ୍ତ। ଏଇ ଜଙ୍ଗଲରୁ ସେ ଆସିବେ, ଏଇପଟେ ଦେଇକି ସେ ଆସନ୍ତି, ସେପଟ ଜଙ୍ଗଲରୁ ସେ ଯାଆନ୍ତି, ସେପଟ ଜଙ୍ଗଲରୁ ସେ ଆସନ୍ତି। ଇଏ ଟୋଟାଲ ଦେଖ ଜଙ୍ଗଲ। ଆସିଲେ, ଫାଇନାଲି ଆସିଲେ। ମୁଁ ଭାବୁଥିଲି ସେ ଆସିବେ, ସେ ବେଳ ବୁଡ଼ିଲା ମାତ୍ରକେ ଆସନ୍ତି। ଆସିଲେ, ସତରେ ଆସିଲେ। ଏଇ ସେଠି ଠିଆ ହେଇଛି, ଦେଖାଯାଉନି ନା, ପାଖକୁ ଆସିଲେ ଦେଖାଯିବ। ହୁଁ, ଠିଆ ହେଇଛି ନା, ଆସିବ। ଆ ଆସନ୍ତି। ତାପରେ ଘରୁ ଗଲେ କ'ଣ ଦିଟା ନେଇ ଆସିବ ତାଙ୍କୁ ଖାଇବାକୁ। ଛୋଟ ଛୁଆଟା ହେଇଛି ବୋଧେ। ବାବୁନି ସାଇଜ ହେଇକି ଠିଆ ହେଇ ପଡ଼ିବ। ହେ, କାଇଁ ଭୁକୁଛୁ? ଆଜି କାହିଁ ଚାରିଟା ଆସିଛନ୍ତି, ଆଉ କାହିଁକି ଆସିନି? ବାବୁନି, ଆଉ ସବୁ କୁଆଡ଼େ ଗଲେ? ଆ ରାଧା, ଆଇଲୁ। କୁକୁର ଭୁକୁଛି ବୋଲି ସେ କ'ଣ ହଉଛି, କାଳି ଗୋଡ଼େଇଲା। ତା ଛୁଆ କୁଆଡ଼େ ଯାଇଛି କେଜାଣି? ତା ଛୋଟ ଛୁଆଟା କାହିଁ ଦେଖା ନାହିଁ। କ'ଣ ଆଣିକି ଆସିଥିଲେ ଖାଇଥାନ୍ତେ, କିନ୍ତୁ କିଛି ଆଣିକି ଆସିନି। ସକାଳୁ କାହିଁ ଯାଉନାହାନ୍ତି, କୁଆଡ଼େ ପଳଉଛନ୍ତି?
ସେ ଧାନ ଫାନ ଖାଇବାକୁ ପଳାଉଥିବେ ଆଉ ଯେଉଁ ଗାଁ ଗହଳି ଧାନ ସବୁ ହେଉଛି ବିଲରେ, ସେ ପଳାଉଛନ୍ତି ସିଆଡ଼େ ଖାଇବା ପାଇଁକା ଆଉ। ନହେଲେ ସବୁଦିନ ସକାଳିଆ ଆସନ୍ତି। କେତେ ଜଣ ବସିଛନ୍ତି ଭାଇ?
8 ଜଣ। ଚାରିଟା ଦେଲି ଆଉ ଚାରିଟା ଦେଲି ନା।
ଖାଲି ତ ଚାହା, ଏନି ଟାଇମ୍ ଚାହା ଚାହା ଚାହା।
ଚାହା ଖିଆ ଲୋକ, ଚାହା
ଖରାବେଳ ତରକାରୀ ବଳିଥିଲା, ତାକୁ ଟିକେ ଗରମ କରିଦେବି। ଆଉ ରାତି ପାଇଁ କ'ଣ ରୋଷେଇ କରିବା? ରାତି ପାଇଁ ଟିକେ ଭଜା ହେବ, ପରଟା ହେବ। ବାବୁନ, ତମେ ଅରୁଆ ଭାତ ଡାଲମା ଖାଇଦେବ ହେଲା। ଆଳୁ ଭଜା ଖାଇଥାନ୍ତା। ନା, ଆଳୁ ଆଉ ଭାଜିଲିନି, ତରକାରୀ କରିଦେଲି। ପରିବା ଥିଲା, ସାଧା ତରକାରୀ କରିଦେଲି, ଆଳୁ ଆଉ ଭାଜିଲିନି। ରାତି ଖାଇବା ହେଲା ସାଧା ତରକାରୀ, ପରଟା। ଆମର ଡେଲି ପରଟା ହେବ। ଖରାଦିନେ, ବର୍ଷା ଦିନେ, ଶୀତ ଦିନେ କେହି ବି ରୁଟି ଖାଇବେନି। ରୁଟି ସବୁ ତାଙ୍କ ତଣ୍ଟିରେ ଗଳିବନି। ସମସ୍ତେ ପରଟା ଖାଇବେ। ଖାଲି ମୋ ସାନ ଯା ଖାଇ, ସେ ଭାତ ଖାଇ, ପଖାଳ ଖାଇ। ସେ ଖରାଦିନେ ପଖାଳ ଖାଇବ, ଶୀତ ଦିନ ହେଲେ ସେ ରୁଟି ଫୁଟି ଖାଏ। ହଁ, ମୁଁ କରିଦେଇ ଯିବା ହେଲା, ରୁଟି ସାରିଦେଇ ଯିବା। ଆଉ ମୁଁ ଯାଉଛି। ହଁ, ସରିଗଲାଣି, ସରିବା ଉପରେ ହେଇଗଲାଣି, ସରିଯାଉ ଯିବା। ସରିଲେ ଦାଦା ନା ମୁଁ ପକେଇନି। ଦାଦାଙ୍କର ପ୍ୟାଣ୍ଟ ସାର୍ଟ ପଡ଼ିଛି, ତାକୁ ଆଇରନ୍ କରିବି। ରାତିରେ କରିବି, ଆଉ କ'ଣ କରିବି? ତାପରେ ମାମାଲିକୁ ଫୋନ୍ କରିନାହାନ୍ତି?
ନା।
ଦାଦାଙ୍କର ପ୍ୟାଣ୍ଟ ସାର୍ଟ ପଡ଼ିଛି, ଅଧେ ପ୍ୟାଣ୍ଟ ସାର୍ଟ ଆଇରନ୍ ହେବ, ଅଧେ ସଫା କରିବି। ରାତିରେ ଆଜି ଆଇରନ୍ କରିଦେବି, ସକାଳକୁ ଆଉ ଯାହା ରହିଲା ସଫା କରିଦେବି। ସମସ୍ତେ ଦେଖିଲେ ମୋର ଡିନର୍ ତ ରେଡ଼ି ହେଇଗଲା। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଆଜି ମୁଁ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯେଉଁମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗିବ, ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye, good night.